ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମଧୁ। ରାଜନୀତିର ସମର ସଜ୍ଜାରେ କିଭଳି ରାଜ୍ୟ ବିଜେପିର ସ୍ଥିତି, ଗତକାଲି ବଲାଙ୍ଗୀରରେ ଯାହା ଘଟିଲା ବିଜେପି ନେତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଗୋଷ୍ଠୀ ସଂଘର୍ଷରେ ଏବେ ଜର୍ଜରିତ ବିଜେପି। ନେତୃତ୍ୱର ପତିଆରା ପାଇଁ ନେତା ଭୁଲି ଯାଉଛନ୍ତି ନୈତିକତା, ତାହା ପୁଣି ବନ୍ଦ ଘର ଭିତରେ ନୁହେଁ, ରାଜରାସ୍ତାରେ। ଦଳୀୟ ଶୃଙ୍ଖଳାର କି ଚରମ ପରିଣତି ତାହା ଜନତା ଦେଖୁଛନ୍ତି। ନିର୍ବାଚନ ରଣନୀତିକୁ ଆଖିରେ ରଖି ବିଜେଡି ନବୀନ ଓଡ଼ିଶାର ନକ୍ସା ପ୍ରସ୍ତୁତ କରିଛି। ବିଜେପି କିନ୍ତୁ ଗୋଷ୍ଠୀ କନ୍ଦଳରେ ପୀଡ଼ିତ। ଏକଥା ଆମେ କହୁନୁ, ଯାହା କହୁଛି ରାଜନୀତି ପାଣିପାଗ। ଟିକେ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ, ରାଜନୀତି ସମର ସଜ୍ଜାରେ କାହାର ପଲ୍ଲା ଭାରି ରହିଛି। ସବୁ ଜାଣନ୍ତି ଏ ଜନତା, କିଏ ଖାଲି ପାର୍ଟିରେ ନିଜ ପତିଆରା ପାଇଁ କାମ କରୁଛି, ଆଉ କିଏ ମାଟି ପାଇଁ କାମ କରୁଛି। ଟିକେ ନଜର ପକାନ୍ତୁ ଏ ଲଢ଼େଇ ଉପରେ। ଏହା ମାଟି ପାଇଁ ଲଢ଼େଇ ନୁହେଁ, ପାର୍ଟି ଭିତରେ ନିଜ ପତିଆରା ପାଇଁ ଲଢ଼େଇ। ବଲାଙ୍ଗୀରରେ ବିଜେପି ଗୋଷ୍ଠୀ କନ୍ଦଳର ଏବେ ବିକଳ ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟ ବିଜେପି ସଭାପତିଙ୍କ ସ୍ୱାଗତ ଶୋଭାଯାତ୍ରା ସମୟରେ ଦୁଇ ଗୋଷ୍ଠୀଙ୍କ ଭିତରେ ମାରପିଟ ହୋଇଛି। ରାଜ୍ୟ ବିଜେପି ସଭାପତି ଖୋଦ୍ ମନମୋହନ ସାମଲ ଅସହାୟ ଏଭଳି ଶୋଭାଯାତ୍ରାରେ ସାମିଲ ହୋଇ। ବଳରାମ ସିଂ ଯାଦବ ଓ ସଙ୍ଗୀତା ସିଂଦେଓଙ୍କ ଗୋଷ୍ଠୀ ଭିତରେ ମନାନ୍ତର ଓ ମତାନ୍ତରର ଚରମ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଲାଗୁଛି 2024 ନିର୍ବାଚନ ସମରରେ ମନମୋହନ ବାବୁ କେମିତି ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିବେ। ଗତବର୍ଷ ଓଡ଼ିଶା ଗସ୍ତ ସମୟରେ ସାରା ଦେଶରେ ବିଜେପିର ନିର୍ବାଚନ ମଙ୍ଗ ସମ୍ଭାଳୁଥିବା ଅମିତ ଶାହା କହିଥିଲେ, ଆପଣ ନେତା ହେବେ, ନିର୍ବାଚନ ଲଢ଼ି ବିଧାୟକ ହେବେ କି ମନ୍ତ୍ରୀ ହେବେ, ଆପଣଙ୍କ ଲଢ଼େଇ କ'ଣ ଆମେ ଲଢ଼ିବୁ? କିନ୍ତୁ କେଉଁ ଲଢ଼େଇ ଲଢ଼ୁଛନ୍ତି ଏମାନେ ଭଲ ଭାବେ ଦେଖନ୍ତୁ। ଜନତାଙ୍କ ହକ୍ ପାଇଁ ନୁହେଁ, ନିଜ ନିଜର ପତିଆରା ଜାହିର କରିବା ପାଇଁ। କୌଣସି ଇସ୍ୟୁ ପାଇଁ ଏ ଲଢ଼େଇ ନୁହେଁ, ନିଜକୁ ଦଳ ଭିତରେ ପ୍ରତିଷ୍ଠା ଦେବା ପାଇଁ ବିଚ୍ ରାସ୍ତାରେ ଚରମ ବିଭ୍ରାଟ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟରେ ବିଜେଡି ସକ୍ରିୟ କରିଛି ଦଳୀୟ କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଶୁଭାରମ୍ଭ ହେଉଛି। ଓଡ଼ିଶାର ପ୍ରତି ଗାଁକୁ ସଶକ୍ତ କରିବା ପାଇଁ ଖୋଦ୍ ନବୀନ ପଟ୍ଟନାୟକ ଧରିଛନ୍ତି ନବୀନ ଓଡ଼ିଶାର ମଙ୍ଗ। ବିଜେପି କିନ୍ତୁ ନିଜ ଭିତରେ ଏବେ ଲଢ଼େଇରେ ମସଗୁଲ। ରାଜ୍ୟ ବିଜେପି ନେତା ଖାଲି ବିରୋଧ ପାଇଁ ବିରୋଧ କରୁଛି, ଦେଖାଉଛନ୍ତି ନିଜ ଶକ୍ତି। ବିଜେଡି ଭିତରେ ମତାନ୍ତର ନାହିଁ କି ମନାନ୍ତର ନାହିଁ, ଏମିତି କିଛି କଥା ନାହିଁ। ଦଳୀୟ ଶୃଙ୍ଖଳାର ଶକ୍ତ ଡୋର କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରେ। ଦଳ ଭିତରେ ଅନ୍ତଃକନ୍ଦଳ ସତ୍ତ୍ୱେ ରାଜ୍ୟ ବିଜେପି ଟାର୍ଗେଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ନବୀନ ଓଡ଼ିଶା। ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ଆପତ୍ତି ଉଠାଇଛି ବିଜେପି। କୋର୍ଟ ଯିବାକୁ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ବିଜେପିର ଆକ୍ସନ ପ୍ଲାନ୍କୁ କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ନବୀନ ଓ ନବୀନ ଓଡ଼ିଶାକୁ ସମାଲୋଚନା କରିବାରେ କୌଣସି ମୌକାକୁ ବି ହାତଛଡ଼ା କରିନାହାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ଏଜେଣ୍ଡାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଉନ୍ନୟନ ପ୍ରକଳ୍ପକୁ ନୂଆ ବୋତଲରେ ପୁରୁଣା ମଦ କହି ଶୁଣାଇଛନ୍ତି କଡ଼ା ଚେତାବନୀ। ଉତ୍ତରୀୟ ବ୍ୟାଜକୁ ନେଇ ଅପରାଜିତାଙ୍କ ତେର୍ଛାବାଣ ସୁଲତା ଦେଓଙ୍କ ରାଜ୍ୟସଭା ଲାଞ୍ଛନା କଥା ମନେ ପକାଇ ଦେଉଛି, ଯାହାକୁ ସୁଲତା ଦେଓ ମେଡିଆର ବିନା ମେଘରେ ବଜ୍ରପାତ କହି ଏଡ଼ାଇ ଯାଇଛନ୍ତି। ରାଜନୀତି ସମର ସଜ୍ଜାରେ ବାଦ ବିବାଦ, ବିକାଶ ପ୍ରକ୍ରିୟା ବିରୋଧରେ ଟକ୍କର, ଦଳୀୟ ଅନ୍ତଃକନ୍ଦଳ, ସଂଗଠନ ଶକ୍ତି କଥା ଯଦି ଚର୍ଚ୍ଚା କରିବା, ଗୋଟିଏ କଥା ସ୍ପଷ୍ଟ ହେଉଛି, 2024 ପାଇଁ ବିଜେଡି ଏବେଠୁ ଆକ୍ସନ ପ୍ଲାନ୍ରେ। କଡ଼ା ଆଭିମୁଖ୍ୟରେ ବିଜେଡି ନିଜ ଦଳର ଶୃଙ୍ଖଳାକୁ ସଂଗଠିତ କରିବା ପାଇଁ ପ୍ରୟାସ କରୁଛି। ଓଡ଼ିଶାରେ କୌଣସି ଆକ୍ସନ ପ୍ଲାନ୍ ବିନା ବିଜେପି କିନ୍ତୁ ଏଯାଏ ବି ଖୋଜି ପାଇନାହିଁ ଦିଗଟିଏ। ନିଜକୁ ନେତା ଭାବେ ପ୍ରତିଷ୍ଠା କରିବା ପାଇଁ ଅନ୍ତଃକନ୍ଦଳ, ଗୋଷ୍ଠୀ ସଂଘର୍ଷ ରାଜ୍ୟରେ ବିଜେପିର ଛବିକୁ ମଳିନ କରୁଛି, ଯାହାର ଗୋଟିଏ ସ୍ପଷ୍ଟ ଉଦାହରଣ ବଲାଙ୍ଗୀରରେ ବିଜେପିର ଗୋଷ୍ଠୀ ସଂଘର୍ଷ, ରାସ୍ତାରେ ମାରପିଟ ଓ ହିଂସାର ଚିତ୍ର। ଦଳ ଭିତରେ ଅନ୍ତଃକନ୍ଦଳକୁ ଚାପି ବିଜେଡି ଆମ ଓଡ଼ିଶା ନବୀନ ଓଡ଼ିଶାର ଭିତ୍ତିଭୂମି ପ୍ରତିଷ୍ଠା କରୁଛି। ଖାଲି ବିରୋଧକୁ ଅସ୍ତ୍ର କରି ବିଜେପି କିନ୍ତୁ ଅନ୍ତଃକନ୍ଦଳ, ଗୋଷ୍ଠୀ ସଂଘର୍ଷରେ ଜର୍ଜରିତ। ସାଧାରଣ ଜନତା ଦେଖୁଛନ୍ତି ରାଜନୀତିର ସମରସଜ୍ଜାରେ କିଏ ବିକାଶକୁ ଅସ୍ତ୍ର କରିଛି, ଆଉ କିଏ ସଂଘର୍ଷକୁ ଅତିକ୍ରମ କରି ନିଜ ସ୍ଥିତି ଖୋଜୁଛି। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ଶେଷ କରୁଛୁ। ନମସ୍କାର।